17 ଦିନର ସଂଘର୍ଷ ପରେ ପରିବାର ଲୋକଙ୍କୁ ଭେଟିଲେ ଉତ୍ତରକାଶୀ ଟନେଲରୁ ଉଦ୍ଧାର 4 ଓଡ଼ିଆ ଶ୍ରମିକ ବାଙ୍ଗିରିପୋଷିର ଧୀରେନ ନାୟକ, ରାଜୁ ନାୟକ, ବିଶ୍ୱେଶ୍ୱର ନାୟକ ଓ ନବରଙ୍ଗପୁରର ଭଗବାନ ଭତ୍ରା ରାଜ୍ୟ ସରକାରଙ୍କ ସହାୟତାରେ ଘରେ ପହଞ୍ଚିଛନ୍ତି। ସେମାନଙ୍କୁ ସୁରକ୍ଷିତ ଭାବେ ଘରେ ପହଞ୍ଚିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଆଜି ଭଦ୍ରକର ତପନ ମଣ୍ଡଳ ଓଡ଼ିଶା ଫେରିବେ। ଗତକାଲି 4 ଜଣ ଶ୍ରମିକ ଶ୍ରମମନ୍ତ୍ରୀ ସାରଦା ନାୟକଙ୍କ ସାଙ୍ଗରେ ଭୁବନେଶ୍ୱର ଫେରିଥିଲେ। ଟନେଲରେ ଫସିଥିବା 41 ଜଣଙ୍କ ମଧ୍ୟରୁ 5 ଓଡ଼ିଆ ବୋଲି ଜଣାପଡ଼ିବା ପରେ ତତ୍ପର ହୋଇଥିଲା ରାଜ୍ୟ ପ୍ରଶାସନ। ସବୁ ପ୍ରକାର ସାହାଯ୍ୟ ସହଯୋଗ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଋଷିକେଶ ଏମ୍ସରୁ ଡିସଚାର୍ଜ ହେବା ପରେ ଗତକାଲି 4 ଜଣ ଶ୍ରମିକଙ୍କୁ ଓଡ଼ିଶା ଫେରାଇ ଅଣାଯାଇଥିଲା। ସମସ୍ତେ ଓଡ଼ିଶା ଫେରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ସେମାନେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପରେ ବେଶ୍ ଖୁସି ଥିବା କହିଥିଲେ। ମୁଖ୍ୟମନ୍ତ୍ରୀ ସମସ୍ତ ଶ୍ରମିକଙ୍କ ସଂଘର୍ଷ କାହାଣୀ ଶୁଣି ସେମାନଙ୍କୁ ହିରୋ ବୋଲି କହିଥିଲେ। ଏହାସହ ପ୍ରତି ଶ୍ରମିକଙ୍କୁ ମୁଖ୍ୟମନ୍ତ୍ରୀ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଉମରକୋଟ ରିପୋର୍ଟର କୃଷ୍ଣ ପ୍ରସାଦ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। କୃଷ୍ଣ ପ୍ରସାଦ, ଖୁସିର କଥା କି 5 ଜଣ ଓଡ଼ିଆ ଶ୍ରମିକ ଯେଉଁମାନେ ଟନେଲରେ ଫସିଥିଲେ, 4 ଜଣ ଫେରି ଆସିଛନ୍ତି। କାଲି ମୁଖ୍ୟମନ୍ତ୍ରୀଙ୍କୁ ଦେଖା ମଧ୍ୟ କରିଥିଲେ। ଆଜି ଆଉ ଜଣେ ଶ୍ରମିକ ତପନ ମଣ୍ଡଳ ଫେରୁଛନ୍ତି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ଗାୟତ୍ରୀ, ଏଠି ଆମେ ଆଜି ଆସି ପହଞ୍ଚିଲୁ ନବରଙ୍ଗପୁର ଜିଲ୍ଲା ଯୋଉ ଡାବୁଗାଁ ତାଲବେଡ଼ାରେ, ଯୋଉଠି ଶ୍ରମିକ ରହିଛନ୍ତି ଭଗବାନ ଭତ୍ରା। ଏବଂ ଏଠି ପହଞ୍ଚିଲା ପରେ ଦେଖିଲୁ ତାଙ୍କର ଗାଁରେ ଗୋଟେ ପ୍ରକାର ଖୁସିର ମାହୋଲ ହେଇଯାଇଛି। ଏବଂ ନିଶ୍ଚିତ ଭାବରେ ଯୋଉ 5 ଶ୍ରମିକ ମଧ୍ୟରେ ରହିଛନ୍ତି ଭଗବାନ ଭତ୍ରା। ଏବଂ ଆମେ ଗତକାଲି ଭଗବାନ ଭତ୍ରାଙ୍କ ଭାଇ ଯିଏ ଯାଇଛନ୍ତି ଫୁଲଚାନ୍ଦ ଭତ୍ରା, ଫୁଲଚାନ୍ଦ ଭତ୍ରାଙ୍କ ସହିତ ମଧ୍ୟ ଫୋନ ଯୋଗେ ଯୋଗାଯୋଗ କରି ଆଲୋଚନା କରିଥିଲୁ। ସେମାନେ ବହୁତ ଖୁସି ଅଛନ୍ତି ଯେ ଟନେଲରୁ ଉଦ୍ଧାର ହେବା ପରେ ଯେତେବେଳେ ରାଜ୍ୟ ସରକାରଙ୍କ ଦ୍ୱାରା ସମସ୍ତ ଚେଷ୍ଟା କରାଯାଇଥିଲା ଏବଂ ସରକାର ଚେଷ୍ଟା କରିଥିଲେ କେମିତି ସମସ୍ତ ଓଡ଼ିଆ ଶ୍ରମିକ ସୁସ୍ଥ ହୋଇ ଠିକ ଭାବରେ ଘରକୁ ପହଞ୍ଚିବେ, ଏବଂ ଏଥିରେ ମଧ୍ୟ ରହିଛନ୍ତି ଭଗବାନ ଭତ୍ରା। ଏବଂ ଭଗବାନ ଭତ୍ରାଙ୍କ ଭାଇ ସହିତ ଯାହା ଆମେ ଆଲୋଚନା କଲୁ, ସେମାନେ କାଲି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ଯୋଉ ଆର୍ଥିକ ସାହାଯ୍ୟ ମଧ୍ୟ 2 ଲକ୍ଷ ଟଙ୍କା ପାଇଛନ୍ତି। ଏବଂ ଏଥିରେ ସେମାନେ ନିଶ୍ଚିତ ଭାବରେ ଅଛନ୍ତି, ରାଜ୍ୟ ସରକାର ନିଶ୍ଚୟ ତତ୍ପରତା ରହିଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆରମ୍ଭରୁ ଚେଷ୍ଟା କରୁଥିଲେ ଯେ କେମିତି ଓଡ଼ିଆ ଶ୍ରମିକ 5 ଜଣ ଉଦ୍ଧାର ପାଇ ନିଜ ନିଜ ମା ଗାଁ ମାଟିକୁ ଫେରିବେ। ଏଥିପ୍ରତି ମୁଖ୍ୟମନ୍ତ୍ରୀ ମଧ୍ୟ ବହୁତ ତତ୍ପର ରହିଲେ। ଆଉ ବର୍ତ୍ତମାନ ଆମେ ଯାହା ସୂଚନା ପାଇଛୁ, ସେମାନେ ଗତ ରାତିରେ ବାହାରିଥିଲେ, କିନ୍ତୁ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ନବରଙ୍ଗପୁର ଜିଲ୍ଲାରେ ପହଞ୍ଚି ନାହାନ୍ତି, ତାଲବେଡ଼ା ଗାଁରେ ପହଞ୍ଚି ନାହାନ୍ତି। କିଛି ସମୟ ପୂର୍ବରୁ ଆମେ ଭଗବାନ ଭତ୍ରାଙ୍କ ଭାଇ ଯେ ଫୁଲଚାନ୍ଦ ଭତ୍ରା, ତାଙ୍କ ସହିତ ଆଲୋଚନା କରିଥିଲୁ, କଥା ହେଇଥିଲୁ। ସେମାନେ ଯାହା ଆମକୁ କହିଛନ୍ତି, ବର୍ତ୍ତମାନ ସେମାନେ ରାତ୍ରି ଯାପନ କରୁଥିଲେ, ବୌଦ୍ଧର ଗେଷ୍ଟ ହାଉସରେ ରାତ୍ରି ଯାପନ କରୁଥିଲେ ଏବଂ ତାଙ୍କ ସହିତ ଆମର ଜିଲ୍ଲାର ଅତିରିକ୍ତ ଶ୍ରମ ଅଧିକାରୀ ଯିଏ ଅଛନ୍ତି ସେ ମଧ୍ୟ ରହିଛନ୍ତି। ଏବଂ ଆମେ ଯାହା ସୂଚନା ପାଇଛୁ, ଆଉ କିଛି ଘଣ୍ଟା ପରେ ସେମାନେ ନିଶ୍ଚୟ ନବରଙ୍ଗପୁର ଜିଲ୍ଲାରେ ପହଞ୍ଚିବେ ଏବଂ ସେଇଠି ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ଜିଲ୍ଲାପାଳଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରୁ ସେମାନେ ବାହାରିବେ, ଡାବୁଗାଁ ତାଲବେଡ଼ା ଅଭିମୁଖେ ବାହାରିବେ। ଗାୟତ୍ରୀ।
ନିହାତି କୃଷ୍ଣ ପ୍ରସାଦ, ଯେତେବେଳେ ଘରେ ପହଞ୍ଚିବେ, ଗାଁରେ କିଭଳି ପରିବେଶ ଦେଖୁଛନ୍ତି? ଘରେ ସମସ୍ତେ ଖୁସି କାରଣ ପୁଅ ଫେରୁଛି, କିନ୍ତୁ ଆ ଭିତରେ ଗାଁରେ କିଭଳି ଭାବେ ସ୍ୱାଗତ କରାଯିବ, କିଛି ପ୍ରସ୍ତୁତି ହୋଇଛି କି?
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବରେ ଯେହେତୁ 17 ଦିନର କଷ୍ଟ ପରେ ସେମାନେ ଆସି ଟନେଲରୁ ବାହାରିଛନ୍ତି ଏବଂ ତାଠୁ ଯୋଉ ଯାହା ଖୁସି, ଯୋଉ ମୁକ୍ତିର ଆନନ୍ଦ କହିଲେ ଆମେ ଭୁଲ ହବ ନାହିଁ। ସେ ଯୋଉ ଟନେଲରୁ ବାହାରି ଯୋଉ ମୁକ୍ତି ପାଇଲେ, ମୁକ୍ତିର ଆନନ୍ଦ ପାଇଛନ୍ତି। କିନ୍ତୁ ଏଇ ଯୋଉ ଭଗବାନ ଭତ୍ରାଙ୍କ କଥା କହିବା, ଭଗବାନ ଭତ୍ରା ପୂର୍ବରୁ 1.5 ବର୍ଷ ପୂର୍ବରୁ ନିଜ ଗାଁ ଛାଡି ଯାଇଥିଲେ ଏବଂ ସିଏ ଫେରୁଛନ୍ତି 1.5 ବର୍ଷ ପରେ ଏବଂ 1.5 ବର୍ଷ ପରେ ଫେରୁଛନ୍ତି ଏବଂ ଏଇ ଯୋଉ କଷ୍ଟ ପାଇବା ପରେ ଯୋଉ ଉଦ୍ଧାର ହୋଇ ଫେରୁଛନ୍ତି, ଏଥିପାଇଁ ବୋଲି ପରିବାର ପକ୍ଷରୁ ଏବଂ ଗାଁ ପକ୍ଷରୁ ନିଶ୍ଚିତ ଭାବରେ ଉତ୍କଣ୍ଠା ସହିତ ଚାହିଁ ରହିଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କର ଭବ୍ୟ ସ୍ୱାଗତ କରିବା ପାଇଁ ବାଜା ବାଜଣାର ଆୟୋଜନ କରାଯାଇଛି। ଆମେ ଟିକେ ପୂର୍ବରୁ ତାଙ୍କ ଭାଇ ସହିତ କଥା ହଉଥିଲୁ, ନିଶ୍ଚିତ ଭାବରେ ତାଙ୍କର ସ୍ୱାଗତ ଧୁମଧାମରେ କରାଯିବ ବୋଲି ତାଙ୍କ ଭାଇ ସୂଚନା ଦେଇଥିଲେ। ଗାୟତ୍ରୀ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। କୃଷ୍ଣ ପ୍ରସାଦ ପଟ୍ଟନାୟକ ଥିଲେ। ଆପଣ ଶୁଣୁଥିଲେ, ଭଗବାନ ଭତ୍ରା ଫେରୁଛନ୍ତି ଗାଁକୁ। ପ୍ରଥମେ ଜିଲ୍ଲା ପ୍ରଶାସନକୁ ସାକ୍ଷାତ କରିବେ, ତାପରେ ଗାଁକୁ ଆସିବେ। ଗାଁରେ ମଧ୍ୟ ସମସ୍ତେ ବେଶ ଖୁସି, ଆନନ୍ଦର ଲହରୀ ଖେଳିଯାଇଛି। ତେଣୁ ବ୍ୟାପକ ବନ୍ଦୋବସ୍ତ ହୋଇଛି ବା ପ୍ରସ୍ତୁତି ହୋଇଛି କିଭଳି ଭାବେ ତାଙ୍କୁ ସ୍ୱାଗତ କରାଯିବ। 5 ଜଣ ଓଡ଼ିଆ ଶ୍ରମିକ ଟନେଲରେ ଫସିଥିଲେ, 41 ଜଣଙ୍କ ଭିତରେ ସମସ୍ତେ ସୁରକ୍ଷିତ ଉଦ୍ଧାର ହେଲା ପରେ ଶ୍ରମମନ୍ତ୍ରୀ ସାରଦା ନାୟକ ଓ ବରିଷ୍ଠ ଅଧିକାରୀଙ୍କ ସହିତ ବା ପୁରା ଟିମ୍ ସହିତ ସେମାନେ ଫେରିଲେ। ପ୍ରଥମେ ଓଡ଼ିଶା ଭବନରେ ରାତ୍ରି ଯାପନ କଲେ, ତାପରେ।
ପରବର୍ତ୍ତୀ ସମୟରେ କାଲି ଆପଣ ଦେଖିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ସେଇ ସଂଘର୍ଷର କାହାଣୀ ଶୁଣିଥିଲେ। ଅବଶ୍ୟ ତପନ ମଣ୍ଡଳ ଫେରି ନାହାନ୍ତି, ଯାହା ସୂଚନା ରହିଛି ଆଜି ସେ ଫେରିବେ, କିନ୍ତୁ ଏଇ ଚାରିଜଣଙ୍କ କଥା ଶୁଣିଥିଲେ, ସମସ୍ତଙ୍କୁ ହିରୋ ବୋଲି କହିଥିଲେ। କାରଣ ବଡ଼ ରେସ୍କ୍ୟୁ ଅପରେସନ୍, 17 ଦିନ ଟନେଲ ଭିତରେ ସଂଘର୍ଷ ଭିତରେ ପୁଣି ଫେରି ଆସିବା ଜୀବିତ, ଇଏ ବଡ଼ କଥା। ତେଣୁ ତାଙ୍କୁ ହିରୋ ବୋଲି କହିବା ସହିତ ତାଙ୍କୁ 2 ଲକ୍ଷ ଟଙ୍କାର ଚେକ୍ ମଧ୍ୟ ପ୍ରଦାନ କରିଥିଲେ। ଆଜି ସେମାନେ ଫେରୁଛନ୍ତି, କାରଣ ପ୍ରଥମେ ଜିଲ୍ଲା ପ୍ରଶାସନକୁ ସାକ୍ଷାତ କରିବେ। ଭଗବାନ ଭତ୍ରାଙ୍କ କଥା ଆମେ ଆଲୋଚନା କରିଥିଲୁ। ତା ପରବର୍ତ୍ତୀ ସମୟରେ ଘରେ ସମସ୍ତଙ୍କର ଖୁସିର ଲହରୀ। ଏ 17 ଦିନ ବେଶ କଷ୍ଟ ଥିଲା ପରିବାର ପାଇଁ, ତାଙ୍କ ପାଇଁ। ତେଣୁ ଯେତେବେଳେ ଘରକୁ ଫେରୁଛନ୍ତି, ସେହି ସମୟରେ ଘରେ ଖୁସିର ଲହରୀ, କେବଳ ଘରେ ନୁହେଁ ଗାଁରେ ମଧ୍ୟ ଆନନ୍ଦର ଲହରୀ ଖେଳିଯାଇଛି। କିନ୍ତୁ ରାଜ୍ୟ ପ୍ରଶାସନ ବେଶ ଚେଷ୍ଟା କରିଥିଲା କିଭଳି ଭାବେ ସେମାନଙ୍କ ସାଙ୍ଗରେ ରହିବ। ଯେତେବେଳେ ଖବର ଆସିଥିଲା 5 ଜଣ ଓଡ଼ିଆ ଶ୍ରମିକ ମଧ୍ୟ ଅଛନ୍ତି ବା ଫସିଛନ୍ତି ସେ ଟନେଲରେ 41 ଜଣଙ୍କ ଭିତରେ, ସେହି ସମୟରେ ହିଁ ଆପଣ ଦେଖିଥିବେ ରାଜ୍ୟ ସରକାର କିଭଳି ଭାବେ ତ୍ୱରିତ ପଦକ୍ଷେପ ନେଇଥିଲେ। ପ୍ରଥମେ ଶ୍ରମ ମନ୍ତ୍ରୀ ଆଉ ପୁରା ଟିମ୍ ଯାଇଥିଲେ, ସେଠି ପହଞ୍ଚିଥିଲେ। 5ଟି ଅଧ୍ୟକ୍ଷଙ୍କୁ ପରିବାର ଲୋକ ଦେଖା କରିଥିଲେ, ଯେଉଁମାନଙ୍କ ପରିବାର ବର୍ଗ ବା ବ୍ୟକ୍ତିଟି ଟନେଲରେ ଫସିଛନ୍ତି। ଆଉ 5ଟି ଅଧ୍ୟକ୍ଷ ମଧ୍ୟ ସାନ୍ତ୍ୱନା ଦେଇଥିଲେ କି ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଅବଗତ ଅଛନ୍ତି, ପୁରା ତଦାରଖ କରାଯାଉଛି, ତାଙ୍କ ସହିତ ଅଛନ୍ତି, ରାଜ୍ୟ ସରକାର ଅଛନ୍ତି, ଏକଥା କୁହାଯାଇଥିଲା। ଆଉ ପରିବାର ଲୋକଙ୍କୁ ମଧ୍ୟ ନେଇ ଶ୍ରମମନ୍ତ୍ରୀ ପହଞ୍ଚିଥିଲେ ସେଠାରେ। ତା ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ଉଦ୍ଧାର ହେଲେ, ତାଙ୍କ ସହିତ ଦେଖା କରିବା, ତାଙ୍କ ଘର ଲୋକଙ୍କ ସହିତ କଥାବାର୍ତ୍ତା କରିବାଠୁ ଆରମ୍ଭ କରି ଏମ୍ସରେ ଚିକିତ୍ସିତ ହେବା ପର୍ଯ୍ୟନ୍ତ ମଧ୍ୟ ରାଜ୍ୟ ସରକାର ତାଙ୍କ ସାଙ୍ଗରେ ରହିଥିଲେ। ଆଉ ଯେତେବେଳେ କାଲି ସେମାନେ ଫେରିଥିଲେ, ଆପଣ ଶୁଣିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପରେ ସେମାନେ ନିଜ ଅନୁଭୂତି ବଖାଣିଥିଲେ। କହିଥିଲେ କେବେ ବି ଦେଖିନୁ ଏମିତି ଛାଇ ପରି ରାଜ୍ୟ ସରକାର ରହିବା, ରାଜ୍ୟ ସରକାର ରହିବା ତାଙ୍କୁ କେବେ ବି ଡର ଲାଗୁନଥିଲା। ଯେହେତୁ ରାଜ୍ୟ ସରକାର ଥିଲେ, ତାଙ୍କୁ ବାରବାର ସାନ୍ତ୍ୱନା ଦିଆଯାଉଥିଲା, ସାହସ ଯୋଗାଯାଉଥିଲା, ତେଣୁ ଡର ନଥିଲା। ଯେତେବେଳେ ସେମାନେ ଶୁଣିଥିଲେ କି ରାଜ୍ୟ ସରକାର ସବୁ ପ୍ରକାର ଚେଷ୍ଟା କରୁଛନ୍ତି, ବର୍ତ୍ତମାନ ସେ ଫେରୁଛନ୍ତି। ଆଜି ଯାହା ସୂଚନା ରହିଛି, ଆଉ ଜଣେ ଶ୍ରମିକ ଯିଏ ତପନ ମଣ୍ଡଳ, ସେ ମଧ୍ୟ ଆଜି ଫେରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ କାଲି 4 ଜଣ ଫେରିଥିଲେ, ଟନେଲରେ ଫସିଥିବା 4 ଶ୍ରମିକ ଫେରିଥିଲେ। ତାପରେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ ଆଉ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ 2 ଲକ୍ଷ ଟଙ୍କାର ଚେକ୍ ମଧ୍ୟ ଦେଇଥିଲେ ଆଉ ପୁରା ତାଙ୍କ ସଂଘର୍ଷର କାହାଣୀ ଶୁଣିଥିଲେ। ତେବେ ଖୁସିର ମାହୋଲ, 41 ଜଣ ଶ୍ରମିକ କିଭଳି ଭାବେ ସେ ଟନେଲରେ ଫସିଥିଲେ, 17 ଦିନର ସେ ରେସ୍କ୍ୟୁ ଅପରେସନ୍ ଯେଉଁଠି ଡର ଭୟ ଥିଲା, କିନ୍ତୁ ତାପରେ ମଧ୍ୟ ସେମାନଙ୍କ ମନୋବଳ ଷ୍ଟ୍ରଙ୍ଗ ଥିଲା। ଦେଶର ସବୁ ରେସ୍କ୍ୟୁ ଟିମ୍ ଏଥିରେ ସାମିଲ ହୋଇଥିଲେ। ସେହି ପରିପ୍ରେକ୍ଷୀରେ 5 ଓଡ଼ିଆ ଶ୍ରମିକ ମଧ୍ୟ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ଆଜି ସେମାନେ ଘରକୁ ଫେରୁଛନ୍ତି, କାରଣ କାଲି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲା ପରେ ସେମାନେ ଗେଷ୍ଟ ହାଉସ୍ରେ ରହିଥିଲେ। ବର୍ତ୍ତମାନ ଜିଲ୍ଲା ପ୍ରଶାସନକୁ ଭେଟିବେ, ତା ପରବର୍ତ୍ତୀ ସମୟରେ ସେମାନେ ଘରକୁ ଯିବେ। ଘରକୁ ଗଲା ପରେ ସେଠି ମଧ୍ୟ ତାଙ୍କୁ ସ୍ୱାଗତ କରାଯିବ କିଭଳି ଭାବେ, ସେ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭଗବାନ ଭଦ୍ରଙ୍କ କଥା ଆମେ କହୁଥିଲୁ, ଆଉ 3 ଜଣଙ୍କ କଥା ମଧ୍ୟ ଆମେ ଶୁଣିଥିଲୁ କାଲି, କିଭଳି ଭାବେ ସେମାନେ ଖୁସି ଥିଲେ, ଉତ୍ସାହିତ ଥିଲେ। କାରଣ ଏ କଷ୍ଟ 17 ଦିନ କାଳ ସେମାନେ ପାଇଥିଲେ, ତାପରେ ମଧ୍ୟ ସେମାନେ ଫେରି ଆସିଛନ୍ତି। ଆଉ ଏ ଖୁସିର କଥା ତାଙ୍କ ଘର ପାଇଁ, ରାଜ୍ୟ ପାଇଁ ମଧ୍ୟ। କାରଣ ସାରା ଓଡ଼ିଶାବାସୀ ଯେତେବେଳେ ଶୁଣିଥିଲେ କି 5 ଜଣ ଓଡ଼ିଆ ଶ୍ରମିକ ଅଛନ୍ତି, କେବଳ 5 ନୁହେଁ 41 ଜଣ ଶ୍ରମିକ କିଭଳି ଭାବେ ସୁରକ୍ଷିତ ଉଦ୍ଧାର ହେବେ, ତା ଭିତରେ 5 ଜଣ ଓଡ଼ିଆ ଶ୍ରମିକ ମଧ୍ୟ ଅଛନ୍ତି। ସମସ୍ତଙ୍କର ଏଇ ମନୋକାମନା ଥିଲା ବା ଭଗବାନଙ୍କ ପାଖରେ ପ୍ରାର୍ଥନା ଥିଲା କିଭଳି ଭାବେ ସମସ୍ତେ ସକୁଶଳେ ଫେରି ଆସନ୍ତୁ। ଏବେ ଦେଖୁଛନ୍ତି ଏ ଦୃଶ୍ୟ, ମୁଖ୍ୟମନ୍ତ୍ରୀ ସେମାନଙ୍କୁ କାଲି ସାକ୍ଷାତ କରିଥିଲେ। ଶ୍ରମମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, 5ଟି ଅଧ୍ୟକ୍ଷ ସମସ୍ତେ କିଭଳି ଭାବେ 5 ଶ୍ରମିକ ଫେରିବେ, ତାଙ୍କୁ ସାହାଯ୍ୟ କରାଯିବ, ସେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ତେଣୁ ଫେରିଲା ପରେ ଦେଖନ୍ତୁ ମୁଖ୍ୟମନ୍ତ୍ରୀଙ୍କ ସହିତ ସେମାନେ ଫଟୋ ମଧ୍ୟ ନେଇଛନ୍ତି ଆଉ ସମସ୍ତଙ୍କ ହାତରେ 2 ଲକ୍ଷ ଟଙ୍କାର ଏକ ଚେକ୍ ମଧ୍ୟ ରହିଛି। ଆଜି ଫେରିବେ ତପନ ମଣ୍ଡଳ, କାରଣ କାଲି ସେ ଫେରି ନଥିଲେ। ଆଉ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ କଥା ମଧ୍ୟ ହେଇଥିଲେ, କାରଣ ସମସ୍ତେ ଜାଣିବାକୁ ଚାହିଁଥିଲେ 17 ଦିନ କିଭଳି ଭାବେ ଥିଲା,